ଦେବ ସେନା ଓଡ଼ିଶା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଓଡ଼ିଶା ପ୍ରାନ୍ତ କାର୍ଯ୍ୟକାରିଣୀ ବୈଠକ ପୁରୀର ନାୟକ ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଉଛି। ଉକ୍ତ ପ୍ରାଦେଶିକ କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଅଧିବେଶନରେ 30ଟି ଜିଲ୍ଲାର ଜିଲ୍ଲାସ୍ତରୀୟ ଦେବ ସୈନିକ ବନ୍ଧୁମାନେ ଯୋଗଦାନ କରିଥିଲେ। ଦେବସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରିଜଭୂଷଣ ସୈନୀ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରି ଓଡ଼ିଶାର ହିନ୍ଦୁ ସମାଜକୁ ଜାଗରକୁ କରି ଭାରତକୁ ସନାତନ ରାଷ୍ଟ୍ର ଘୋଷଣା କରିବାକୁ ହିନ୍ଦୁମାନଙ୍କୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଆତ୍ମରକ୍ଷା, ଧର୍ମରକ୍ଷା ଓ ରାଷ୍ଟ୍ରରକ୍ଷା ପାଇଁ ହିନ୍ଦୁମାନଙ୍କୁ ଧାର୍ମିକ ଅସ୍ତ୍ରଧାରଣ କରି ସଶକ୍ତ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦେବସେନାର ରାଜ୍ୟ ଅଧ୍ୟକ୍ଷ ଡକ୍ଟର ସୁନୀଲ ଶେଖର ଓଡ଼ିଆର ଜିଲ୍ଲା, ପଞ୍ଚାୟତ ଓ ଗାଁ ପର୍ଯ୍ୟନ୍ତ ସଂଗଠନ ଛିଡ଼ା କରାଇ ଓଡ଼ିଆର ହିନ୍ଦୁ ରାଷ୍ଟ୍ରର ସ୍ୱରକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ଦେବସେନାର ମହାସଚିବ ପ୍ରବୀର ଦାସ ବାବୁ, ଦେବସେନା ରାଜ୍ୟ ସଂଗଠନ ମନ୍ତ୍ରୀ ରାଜେନ୍ଦ୍ର ସାହୁ, ରାଜ୍ୟ କୋଷାଧ୍ୟକ୍ଷ ନାରାୟଣ ଦାସ, ଉପାଧ୍ୟକ୍ଷ ଶିବାଜୀ ପଟ୍ଟନାୟକ ଏବଂ ଅନ୍ୟମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପୁରୀ ଜିଲ୍ଲାର ଅଧ୍ୟକ୍ଷ ସୌରଭ କୁମାର ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ସଲାହକାର ଅଜିତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ସଂଗଠନ ବିସ୍ତାର ଓ ସଂଗଠକର ନିୟମ ଓ ଅନୁଶାସନ ବିଷୟରେ ରାଜ୍ୟ ସଲାହକାର ମାର୍ଗଦର୍ଶନ କରିଥିଲେ ଓ ତାପରେ ରାଜ୍ୟ ଦେବସେନାର ବିଧି ପ୍ରକୋଷ୍ଠର ଅଧ୍ୟକ୍ଷ ଓଡ଼ିଶା ବେଆଇନ ଗୋଚାଲାଣ ଓ ଗୋହତ୍ୟା ଉପରେ ନିୟନ୍ତ୍ରଣ କରିବା ପାଇଁ ହିନ୍ଦୁ ସଂଗଠନ ଆବଶ୍ୟକତା ଉପରେ ମାର୍ଗଦର୍ଶନ କରିଥିଲେ। ସର୍ବଶେଷରେ ସୁନ୍ଦରଗଡ଼ ଜିଲ୍ଲାର ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ଆମର ଦେବସେନାର ଲିଗାଲ ହେଡ୍ରେ ଅଛି ରାଜ୍ୟ ପାଇଁ। ଆଜି ଯେଉଁ ବୈଠକ କରାଗଲା, ଏଥିରେ ସାଧାରଣତଃ ଦେଖାଯାଉଛି ହିନ୍ଦୁ ସଂଗଠନମାନଙ୍କ ଉପରେ ଯେଉଁ ଇଲିଗାଲି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆକ୍ରମଣ ରହିଛି, ତାକୁ ଦୃଢ଼ ଦମନ କରିବା ସହିତ ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ହିନ୍ଦୁର ସୁରକ୍ଷା ଉପରେ ଏ ବୈଠକ କାର୍ଯ୍ୟକ୍ରମ ହୋଇଛି। ଏ କାର୍ଯ୍ୟକ୍ରମରେ ଆମେ ଆଗକୁ ନେବା, ଯେଉଁମାନେ ହିନ୍ଦୁମାନଙ୍କ ଭିତରେ ମନ ଦୁର୍ବଳ ରହୁଛି ବା ଅଣହିନ୍ଦୁମାନେ ଚପେଇ ରଖିବା ପାଇଁ ଚାହିଁକି ବର୍ତ୍ତମାନ ହିନ୍ଦୁତ୍ୱ ରାଜ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ब्रजभूषण सैनी, राष्ट्रीय अध्यक्ष, देवसेना। पुरी में जो कार्यक्रम है वो प्रदेश स्तरीय एक सम्मेलन का आयोजन किया गया था, जिसमें प्रदेश के जितने भी जिले के जिलाध्यक्ष हैं और बाकी कार्यकारिणी के पदाधिकारी हैं, वो सब लोग शामिल हुए और आगे की रणनीति पे हमने चर्चा करी और सभी को सबकी जिम्मेवारियों से अवगत कराया कि वे सब लोग सनातन राष्ट्र बनाने की दिशा में अपना कारगर कदम उठाएं, अपना पुरुषार्थ करें।
ରେଣୁ ବିଶ୍ୱାଳ, ନାରୀ ଶକ୍ତିର ସଭାପତି, ରାଜ୍ୟ ସଭାପତି ଆଉ ଦେବସେନାର ମହିଳା ପ୍ରକୋଷ୍ଠରେ ସଭାପତି ରାଜ୍ୟ। ମୁଖ୍ୟ କାରଣ ଆପଣ ଦେଖୁଥିବେ, ବ୍ୟାନରରେ ଆମର ଲେଖା ହେଇଛି କି ଦେବସେନା ଆମର ଗୋ ହତ୍ୟା କେମିତି ହବନି, ମାତୃ ସୁରକ୍ଷା କେମିତି ହବ, ଆମର ହିନ୍ଦୁ ରାଷ୍ଟ୍ର କେମିତି ହବ, ସନାତନ ଧର୍ମ କେମିତି ରକ୍ଷା ହବ, ଏଇସବୁ ଉପରେ ଦେବସେନା ଉଙ୍କି ମାରିଛି। ଆଉ ଏଇଟା 4 ବର୍ଷ ହେଲାଣି ଥିଲା, ଏଇ କୋଭିଡ ପାଇଁ ଟିକେ କମ୍ ଚାଲିଥିଲା। ବର୍ତ୍ତମାନ ପୁଣି ଓଡ଼ିଶା ସାରା ସବୁ ଜିଲ୍ଲାର ସଂଗଠନ ପୁଣି ତୀବ୍ର ହେବାକୁ ଲାଗିଛି।
ଡକ୍ଟର ସୁନୀଲ ଶେଖର, ଓଡ଼ିଶା ଦେବସେନା ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ବାସ୍ତବରେ ଆମର ହିନ୍ଦୁ ଯେଉଁ ସନାତନ ଜାତି ଅଛି, ତାକୁ ସମଗ୍ର ଜାତିକୁ ଗୋଟେ ସୂତ୍ରରେ ବାନ୍ଧିବା ପାଇଁ ସମସ୍ତଙ୍କ ହୃଦୟରେ ହିନ୍ଦୁର ଭାବ ଗର୍ବ ସହିତ ଉତ୍ଫୁଲ୍ଲ ହୋଇପାରିବ, ସମସ୍ତେ ନିଜକୁ ଗର୍ବରେ ହିନ୍ଦୁ ବୋଲି ଅନୁଭବ କରିପାରିବେ।
ଆଚ୍ଛା, ୟାର ଯୋଉ ଆପଣ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ସେବା ଆଉ ଯୋଉ ଧର୍ମ ସେବା, ଏଇଟା କେତେ ଦୂର ଆପଣ ଭାବୁଛନ୍ତି ଯେ ଏଇଟା ସମ୍ଭବ ହେଇପାରିବ?
ନିଶ୍ଚୟ ହେଇପାରିବ। ପ୍ରତ୍ୟେକ ହିନ୍ଦୁଙ୍କ ଭିତରେ ଏ ଭାବ ଜାଗ୍ରତ ହେଇସାରିଛି ଏବଂ ବହୁତ ଦ୍ରୁତ ଗତିରେ ଏ କାମ ଚାଲିଛି। ଆଉ ଅଳ୍ପ ସମୟ ଆପଣ ଦେଖିବେ, ଆଉ ଅଳ୍ପ ସମୟ ସମଗ୍ର ବିଶ୍ୱରେ ଗୋମାତା, ଭାରତ ମାତାର ଜୟ ଜୟକାର ହେଇପାରିବ।